ଆଜରବାଇଜାନ ଏୟାରଲାଇନ୍ସର ବିମାନ ଦୁର୍ଘଟଣାକୁ ନେଇ କ୍ଷମା ପ୍ରାର୍ଥନା କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରାଷ୍ଟ୍ରପତି ଇଲହାମ ଅଲିଏଭଙ୍କୁ ମାଗିଲେ ଭୁଲ। ୟୁକ୍ରେନର ଡ୍ରୋନ୍ ଆକ୍ରମଣର ଜବାବ ଦେବାକୁ ଯାଇ ଏୟାର ଷ୍ଟ୍ରାଇକ୍ର ଶିକାର ହୋଇଥିଲା ବିମାନ। 38 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତି ଯାଇଥିଲେ 29 ଯାତ୍ରୀ। ପାକିସ୍ତାନକୁ ତାଲିବାନର କଡ଼ା ଜବାବ। ଏୟାର ଷ୍ଟ୍ରାଇକ୍ର ମୁହଁତୋଡ଼ ଜବାବ ଦେଇଛି ଆଫଗାନିସ୍ତାନ। ହମଲା କରି ଦୁଇ କ୍ୟାମ୍ପ ଉପରେ କବ୍ଜା। ଆକ୍ରମଣରେ ପାକିସ୍ତାନର 19 ଯବାନ ମୃତ୍ୟୁ ନେଇ କଲା ଦାବି। ତାଲିବାନ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ଭଗବାନଙ୍କ ଭରସାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ପଶୁ ସମ୍ପଦ। ଖାଲି ପଡ଼ିଛି ଭେଟନାରୀ ଡାକ୍ତର ପଦବୀ। ନାହିଁ ଆବଶ୍ୟକୀୟ ଘର କି ଚିକିତ୍ସା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି। ଜରାଜୀର୍ଣ୍ଣ ଅବସ୍ଥାରେ ତିନୋଟି ଯାକ ପଶୁ ଡାକ୍ତରଖାନା। କେବଳ କାଗଜପତ୍ରରେ ଗୋସମ୍ପଦର ସୁରକ୍ଷା ପାଇଁ ଯୋଜନା ପ୍ରସ୍ତୁତ। ଉପାନ୍ତ ଅଞ୍ଚଳ ପାଇଁ ବରଦାନ ସାଜିଛି ପୂର୍ବ ସରକାରଙ୍କ ଉପହାର। ଚକାଚକ ରାସ୍ତାରେ ଯାତାୟାତ କରୁଛନ୍ତି 8 ଖଣ୍ଡର ଗାଁ ଲୋକେ। ଛାତ୍ରଛାତ୍ରୀଙ୍କୁ ସ୍କୁଲ କଲେଜରେ ପହଞ୍ଚିବାକୁ ହେଉନି ବିଳମ୍ବ। ଦୀର୍ଘଦିନ ଧରି ରାସ୍ତା ସମସ୍ୟା ଭୋଗୁଥିଲେ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକବାସୀ। ହୃଦୟଙ୍ଗମ କରିଥିଲେ ପୂର୍ବ ସରକାର। ନବୀନଙ୍କ ଉଦ୍ୟମରେ ନିର୍ମାଣ ହୋଇପାରିଥିଲା ରାସ୍ତା। ନୂଆବର୍ଷରୁ ବଢ଼ିବ ଜାଡ଼। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାକୁ କାଲୁଆ କରିବ ଶୀତ। ଘନ କୁହୁଡ଼ି ବି କରିବ ଅସ୍ତବ୍ୟସ୍ତ। ଆଜି ପର୍ଯ୍ୟନ୍ତ ରାଜ୍ୟରେ ପଶ୍ଚିମା ଝଡ଼ର ରହିବ ପ୍ରଭାବ। ଆଜି କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରିରେ ହାଲୁକା ବର୍ଷା ସମ୍ଭାବନା। 31 ତାରିଖଠାରୁ କମିବ ତାପମାତ୍ରା। ବର୍ଡର ଗାଭାସ୍କର ଟ୍ରଫି ମେଲବର୍ଣ୍ଣ ଟେଷ୍ଟର ଚତୁର୍ଥ ଦିନ ନୀତିଶ ରେଡ୍ଡୀଙ୍କ ଦମଦାର ପ୍ରଦର୍ଶନରେ ବଡ଼ ସ୍କୋର ଛିଡ଼ା କରିଛି ଭାରତ। ତୃତୀୟ ଦିନ ଖେଳ ଅପସାରଣ ସୁଦ୍ଧା 9 ୱିକେଟ୍ ହରାଇ ଭାରତ କରିଥିଲା 358 ରନ୍। ଏବେ ବି କଙ୍ଗାରୁ ଟିମ୍ଠାରୁ ପଛରେ ଟିମ୍ ଇଣ୍ଡିଆ।